ଏ ମହାନ କାଳରାତ୍ରିରେ। ରୁଦ୍ର ଭାଇ, ଆମେ ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛୁ। ଆପଣ ଦୁଇ ପଦ ଆପଣଙ୍କର ବକ୍ତବ୍ୟ ରଖନ୍ତୁ। ଧନ୍ୟବାଦ।
ଏ ପବିତ୍ର ଶିବରାତ୍ରିରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ମନରୁ ନମସ୍କାର। ଦର୍ଶକ ବନ୍ଧୁ, ସମସ୍ତ ସମ୍ମାନିତ ଅତିଥି ଏବଂ କଳାକାରବୃନ୍ଦ ଏବଂ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଏହି ଶିବରାତ୍ରିର ଶୁଭେଚ୍ଛା। ଆପଣମାନେ ତ ଆମ ନାଟକ କିଛି ନା କିଛି ଦେଖିଥିବେ। ଏ ମାଟି ବର୍ତ୍ତମାନ ଚାଲିଛି ଆଖି। ଅଛି ତାହେଲେ ଏକୁଟିଆ ଗଳି ଭିତରେ ଲୋକଙ୍କ ସାମ୍ନାରେ ଅଛି ମତେ ପରିହାସ।
ମୋ ପିଠି ତାପରେ ଲୁହ ଗଳିଲ। କଣ କରିବି? ଏତେ ଗହଳି ତତେ ଏକା ଦେଖୁଛି, ନ ଆସି ରହିପାରୁନି।
ଶୁଣିଲ, ଶୁଣିଲ, ମୋ କଥା ତୁମେ ଶୁଣିଲ? ମୁଁ କହିଛି, ମୁଁ ଏକା
ମରୁଭୂମିର ନିର୍ଜନତାରେ ଏକା, ମେଳାର ଗହଳି ଭିତରେ ଏକା, ଏ ରୁଦ୍ର ମହାପାତ୍ର ଏକାକୀ ପରର ବାସ। ଆରେ ଥରେ ଆସି ଦେଖ, ମୋ ଅପମାନରେ ମସଗୁଲ ହବା ଭିତରେ ଏକ ଉତ୍ତପ୍ତ ମନ। ଏ ରୁଦ୍ର ଆଜି ବି ତୁମକୁ ମନେ ପକାଉଛି। ଏ ଅନ୍ଧାରୀ ନିଜର ନିସ୍ତବ୍ଧ ନିରବତା ଭିତରେ ବି ତମେ ମୋ ପାଖରେ ଅଛ। ଆସ, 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 ମୋ ସ୍ମୃତିର ରଜନୀଗନ୍ଧାରେ ମହକି।
ଆରେ ଆସ।